ଭିଜିଲାନ୍ସ ଜାଲରେ ବେଲଗୁଣ୍ଠା ସବରେଜିଷ୍ଟର କିରାଣୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ମୋଟାବାଡ଼ି ରାସ୍ତାରେ କିରାଣୀ ଗାଡ଼ିରେ ଶ୍ରୀକାନ୍ତ ଡାକୁଆ ଟଙ୍କା ନେଇଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଶ୍ରୀକାନ୍ତଙ୍କ ନିକଟରୁ 1,86,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ପୂର୍ବରୁ ଶ୍ରୀକାନ୍ତଙ୍କ ବିରୋଧରେ ବହୁବାର ଏନେଇ ଅଭିଯୋଗ ବି ହେଉଥିଲା। ପୂର୍ବ ସୂଚନା ମୁତାବକ କିରାଣୀକୁ ଧରିବାରେ ସଫଳ ହୋଇଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ କିରାଣୀଙ୍କ ବୁଗୁଡ଼ା ବାସଭବନ, ବେଲଗୁଣ୍ଠା କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ଜାରି ରଖିଛି। ଚଢ଼ଉରେ ବହୁ କାଗଜପତ୍ର ସହିତ କିଛି ସୁନା ଗହଣା ମଧ୍ୟ ଜବତ ହୋଇଛି। ଶ୍ରୀକାନ୍ତ ପୂର୍ବରୁ ବୁଗୁଡ଼ା ସବ୍ ରେଜିଷ୍ଟର କିରାଣୀ ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଭିଜିଲାନ୍ସ ଜାଲରେ ବେଲଗୁଣ୍ଠା ସବ୍ ରେଜିଷ୍ଟର କିରାଣୀ। ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ପୂର୍ବରୁ ଏନେଇ ଭିଜିଲାନ୍ସ ପାଖରେ ଖବର ଥିଲା ଏବଂ କିରାଣୀ ଶ୍ରୀକାନ୍ତ ଡାକୁଆଙ୍କ ନିକଟରୁ 1,86,000 ଟଙ୍କା ଜବତ ହୋଇଛି। ଶ୍ରୀକାନ୍ତ ବୁଗୁଡ଼ା ସ୍ଥିତ ବାସଭବନ, ବେଲଗୁଣ୍ଠା କାର୍ଯ୍ୟାଳୟରେ ମଧ୍ୟ ତାଙ୍କର ଚାଲିଛି ଚଢ଼ଉ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସୁନା ଟଙ୍କା ଜବତ ହୋଇଥିବା ସୂଚନା ମିଳୁଛି। ଭିଜିଲାନ୍ସ ଜାଲରେ ବେଲଗୁଣ୍ଠା ସବ୍ ରେଜିଷ୍ଟର କିରାଣୀ। ତାଙ୍କ ବାସଭବନରେ ମଧ୍ୟ ଚାଲିଛି ଚଢ଼ଉ ଏବଂ ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ଶ୍ରୀକାନ୍ତ ଡାକୁଆଙ୍କ ନିକଟରୁ 1,86,000 ଟଙ୍କା ଜବତ ହୋଇଛି। ପୂର୍ବରୁ ଶ୍ରୀକାନ୍ତଙ୍କ ବିରୋଧରେ ବହୁବାର ଅଭିଯୋଗ ହେଉଥିଲା। ପୂର୍ବ ସୂଚନା ମୁତାବକ କିରାଣୀକୁ ଧରିବାରେ ସଫଳ ହୋଇଛି ଭିଜିଲାନ୍ସ ଟିମ୍। ତେବେ କିରାଣୀଙ୍କ ବୁଗୁଡ଼ା ବାସଭବନ, ବେଲଗୁଣ୍ଠା କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ। ଚଢ଼ଉରେ ବହୁ କାଗଜପତ୍ର ସହିତ କିଛି ସୁନା ଗହଣା ମଧ୍ୟ ଜବତ ହୋଇଛି। ପୂର୍ବରୁ ଶ୍ରୀକାନ୍ତ ବୁଗୁଡ଼ା ସବ୍ ରେଜିଷ୍ଟର କିରାଣୀ ଭାବରେ କାର୍ଯ୍ୟ କରିଛନ୍ତି। ବଡ଼ ସୂଚନା, ଶ୍ରୀକାନ୍ତ ବୁଗୁଡ଼ାସ୍ଥିତ ବାସଭବନ, ବେଲଗୁଣ୍ଠା କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ଜାରି ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସୁନା ଗହଣା, ଟଙ୍କା ମଧ୍ୟ ଜବତ ହୋଇଛି। ଭିଜିଲାନ୍ସ ଜାଲରେ ବେଲଗୁଣ୍ଠା ସବ୍ ରେଜିଷ୍ଟର କିରାଣୀ ଏବଂ ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। ନଗଦ 1,86,000 ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ତେବେ ଶ୍ରୀକାନ୍ତଙ୍କ ବୁଗୁଡ଼ାସ୍ଥିତ ବାସଭବନ, ବେଲଗୁଣ୍ଠା କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସୁନା ଟଙ୍କା ବି ଜବତ କରିଛି ଭିଜିଲାନ୍ସ ଟିମ୍।
ଅଧିକ ଆଲୋଚନା କରିବା, ଜଗନ୍ନାଥ ଦାସ ଭଞ୍ଜନଗର ରିପୋର୍ଟ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଭିଜିଲାନ୍ସ ଟିମ୍ କୋଉଠି କୋଉଠି ରେଡ୍ କରୁଛି, ଏପର୍ଯ୍ୟନ୍ତ କ'ଣ ସବୁ ଜବତ ହେଲାଣି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସବରେଜିଷ୍ଟର କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଶ୍ରୀକାନ୍ତ ଡାକୁଆ ଲକ୍ଷାଧିକ ଟଙ୍କା ନେଇ ଯାଉଥିବା ସମ୍ପର୍କରେ ଭିଜିଲାନ୍ସ ଟିମ୍ ଖବର ପାଇ ଭିଜିଲାନ୍ସର ଦୁଇଟି ଟିମ୍ କାଲି ସନ୍ଧ୍ୟା ସମୟରେ ବୁଗୁଡ଼ା ମୋଟାବାଡ଼ି ନିକଟରେ ଦୁଇ ପଟୁ ଅଟକାଇଥିଲେ। କିରାଣୀଙ୍କ ଟାଟା ନେକ୍ସନ କାର, ଗୋଟିଏ କାରରୁ ମଧ୍ୟ 1,86,000 ଟଙ୍କା ଜବତ ହୋଇଥିଲା। ଏହାପରେ ଦୁଇଟି ଟିମ୍ରୁ ଗୋଟିଏ ଟିମ୍ ବୁଗୁଡ଼ାର ସରକାରୀ କ୍ୱାର୍ଟରରେ ଚଢ଼ାଉ କରିଥିବା ବେଳେ ଅନ୍ୟ ଟିମ୍ ଶ୍ରୀକାନ୍ତଙ୍କୁ ନେଇ ବେଲଗୁଣ୍ଠା ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରିଥିଲେ। ରାତି ମଧ୍ୟରାତ୍ର ଯାଏଁ ମଧ୍ୟ ଏହି ଚଢ଼ାଉ ଜାରି ରହିଥିଲା ଏବଂ ବିଭିନ୍ନ କାଗଜପତ୍ର, ଟଙ୍କା ଦେଣନେଣ ଉପରେ ପ୍ରଶ୍ନ ପଚାରି ତାଙ୍କୁ ବାଣରେ ଘାଇଲା କରିଥିଲେ ଭିଜିଲାନ୍ସ ଟିମ୍।
ଜଗନ୍ନାଥ, ଆଗରୁ ମଧ୍ୟ ତାଙ୍କ ନାଁରେ କିଛି ଅଭିଯୋଗ ରହିଥିଲା କି, ଯାହାକୁ ଟ୍ରାକ୍ କରିଥିଲା ଭିଜିଲାନ୍ସ ଟିମ୍?
ଦେଖନ୍ତୁ, ଶ୍ରୀକାନ୍ତ ବୁଗୁଡ଼ାରେ ଥିବା ସମୟରେ ତାଙ୍କର ନାମରେ ବିଭିନ୍ନ ସମୟରେ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପରେ ଶ୍ରୀକାନ୍ତ ଭିଜିଲାନ୍ସ କାନରେ ମଧ୍ୟ ଯାହା ରହିଥିବା ସୂଚନା ରହିଛି। ବୁଗୁଡ଼ାରୁ ଏକ ମାସ ତଳେ ସେ ବେଲଗୁଣ୍ଠାକୁ ବଦଳି ହେଇଥିଲେ। ବେଲଗୁଣ୍ଠା ପ୍ରଶାସନ ତାଙ୍କୁ ବଦଳି କରି ଆଣିଥିଲା। ଶ୍ରୀକାନ୍ତ ଭାଇ ମଧ୍ୟ ବୁଗୁଡ଼ା ସବ୍ ରେଜିଷ୍ଟ୍ର କାର୍ଯ୍ୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ କାର୍ଯ୍ୟ କରୁଛନ୍ତି। ହେଲେ ଶ୍ରୀକାନ୍ତ ଭାଇଙ୍କୁ ମିଳିଥିବା କ୍ୱାର୍ଟର ରହି ସେ ବେଲଗୁଣ୍ଠା ଯିବା କରୁଥିଲେ ଶ୍ରୀକାନ୍ତ। ଆଜି ଶ୍ରୀକାନ୍ତ ଭିଜିଲାନ୍ସ ଟିମ୍ ସାଥିରେ ଏହି ଦିଗରେ ଭିଜିଲାନ୍ସ ତରଫରୁ ଅଧିକ ତଦନ୍ତ ଜାରି ରହିଥିବା ଜଣାପଡିଛି।
ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ଭଞ୍ଜନଗର ରିପୋର୍ଟର ଜଗନ୍ନାଥ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।